ବନକଲାଗି ପାଇଁ ଆଜି ନୀତି ସବକମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ସେବାୟତଙ୍କର ହେବ ଆଲୋଚନା। ବାରକୁ ନେଇ ମାସେ ହେବ ଲାଗି ରହିଛି ଦ୍ୱନ୍ଦ୍ୱ। ନୀଳାଦ୍ରି ବିଜେ ପରଠାରୁ ମହାପ୍ରଭୁଙ୍କର ହୋଇପାରିନି ବନକଲାଗି ନୀତି। ପୁରୀ ନୂଆଗାଁ ଡିଷ୍ଟ୍ରିବ୍ୟୁଟାରୀ କେନାଲର ସୁନିନ୍ଦାଠାରେ 20 ଫୁଟର ଘାଇ। ଏକର ଏକର ଚାଷ ଜମିରେ ମାଡ଼ିଗଲା ପାଣି। ବ୍ୟାପକ ଫସଲ ନଷ୍ଟ। ତୁରନ୍ତ ପାଣି ଅଟକାଇବା ସହିତ କେନାଲ ମରାମତି ପାଇଁ ଦାବି କଲେ ସ୍ଥାନୀୟ ଲୋକେ। ଆସନ୍ତା 30 ତାରିଖରୁ ରାଜ୍ୟରେ ପୁଣି ବିସ୍ତୃତ ବର୍ଷାର ସମ୍ଭାବନା। ମୌସୁମୀ ନିମ୍ନ ଚାପରେଖା ସାଧାରଣ ଅବସ୍ଥାନକୁ ଫେରୁଥିବାରୁ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଜି ବର୍ଷା ନେଇ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଓ ଦକ୍ଷିଣ ଭାରତରେ ଜଳ ପ୍ରଳୟ। ତେଲେଙ୍ଗାନା, କର୍ଣ୍ଣାଟକ ଏବଂ କେରଳରେ ତାଣ୍ଡବ ରଚିଛି ବର୍ଷା। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। ସାଧାରଣ ଜୀବନଯାତ୍ରା ଠପ୍। ନୋଏଡା, ଗାଜିଆବାଦରେ ଜଳବନ୍ଦୀ ସ୍ଥିତି। ଆଜିଠୁ ସିପିଆଇ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। ଅଗଷ୍ଟ 3 ପର୍ଯ୍ୟନ୍ତ ପାଳନ ପାଇଁ ମାଓ ସଂଗଠନର ଆହ୍ୱାନ। ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ପୋଷ୍ଟର ଏବଂ ବ୍ୟାନର ମାରିଲା ଲାଲବାହିନୀ। ପୋଲିସର କମ୍ବିଂ ଅପରେସନ ଜୋରଦାର। ମଣିପୁର ଲଜ୍ଜାର ତଦନ୍ତ କରିବ ସିବିଆଇ। ଗୃହ ମନ୍ତ୍ରଣାଳୟର ସୂଚନା। କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଭିଡିଓ ଭାଇରାଲ ହେଲା, ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ। ରାଜ୍ୟ ବାହାରେ ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟ ଯିବେ କେନ୍ଦ୍ର ସରକାର। ଶୁଣିଲାନି ପ୍ରଶାସନ, ନିଜେ କରି ଦେଖାଇଲେ ଆଦିବାସୀ ଯୁବକ ଜଗି ସାମଲ୍ଲିକ। କନ୍ଧମାଳ ନୂଆଗାଁର ବିନ୍ଦୁପଦର ଗାଁକୁ ନିଜ ଖର୍ଚ୍ଚରେ କାଠ ପୋଲ କରି ତିଆରି କଲେ ସବୁଦିନିଆ ରାସ୍ତା। ନିଜ ସଞ୍ଚିତ ଅର୍ଥରୁ ଖର୍ଚ୍ଚ କରିଛନ୍ତି ଟଙ୍କା। ଆଦିବାସୀ ଯୁବକଙ୍କର ଉଦ୍ୟମକୁ ଅଞ୍ଚଳରେ ପ୍ରଶଂସା। ଏବଂ ଖେଳ ଖବରରେ ୱେଷ୍ଟଇଣ୍ଡିଜ୍କୁ ତାରି ହିଁ ମାଟିରେ ଘାଇଲା କଲେ ଭାରତୀୟ ସ୍ପିନର। ପ୍ରଥମ ଦିନିକିଆରେ 115 ରନ୍ ଲୋ ସ୍କୋରିଂ ଟାର୍ଗେଟକୁ ସହଜରେ ହାସଲ କଲା ଟିମ୍ ଇଣ୍ଡିଆ। 5 ୱିକେଟ୍ରେ ବିଜୟ ସହିତ ତିନିଟିକିଆ ସିରିଜ୍ରେ 1-0ରେ ଆଗୁଆ। କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ନେଲେ 7 ୱିକେଟ୍। ଇଶାନ କିଶନଙ୍କର ଅର୍ଦ୍ଧଶତକ।